ୟା ଆକାଶକୁ କେବେ ମନେ ରଖିଥିଲୁ? ଦୀର୍ଘ 22 ବର୍ଷ ଭିତରେ ଏ ନାଁଟାକୁ କେବେ ମୁହଁରେ ଧରିଥିଲୁ? ଆଉ ଏ ଫେରିବାଲି ଯେ ପ୍ରଥମେ ତ ଛୁଆଟାକୁ ତା ଝୁଡ଼ି ଭିତରେ ସାଇତି ରଖିଲା। ଆରେ, ତୁ ତା ପାଦ ପୂଜା କରିବା କଥା, ତା ନ କରି ତୁ ତାକୁ କହିଲୁ ବେଶ୍ୟା, ବେଶ୍ୟା କହିଲୁ ତାକୁ।
ଆକାଶ, ଚୁପ୍ ହେଇଯା। ଆକାଶ, ଚୁପ୍, ଚୁପ୍ ହେଇଯା।
ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ଏଇ! ଗୋଟେ ପରପୁରୁଷ ପାଖରେ ନିଜକୁ ଯିଏ ସମର୍ପି ଦେଇପାରେ, ତାକୁ ଏ ଦୁନିଆ କଣ କହିବ? ବେଶ୍ୟା ନା କୁଳଟା?
ଆକାଶ!
ଏ, ଶୁଣ, ତୋ ଭଳି ଗୋଟେ ପ୍ରଥମ ଶ୍ରେଣୀର ବେଶ୍ୟାର ସ୍ଥାନ ଏ ଘରେ ନାହିଁ।
ଏ ଆକାଶ!
ଏ ଆକାଶ ତତେ କେବେ ସ୍ତ୍ରୀ ଭାବରେ ଗ୍ରହଣ କରିବନି। ବାହାରି ଯା ଘରୁ।
ଏ ଆକାଶ!
ବାହାରି ଯା କହୁଛି।
ତୁନି ପଡ଼ରେ ଆକାଶ, ତୁନି ପଡ଼େ। ତୋ ମାଇ ପିଲାଟାକୁ କହିଲେ ତା ଆଖିରୁ ଲୁହ ହେଇ ରକ୍ତ ଝରିବ। ହେ ଆକାଶର ମାଇ ପିଲା, ଆଲୋ ତୁ ତ ବହୁତ ପାଠ ସାଠ ପଢି ଡାକ୍ତର ହେଇଛୁ। ସମାନେ ତୋ ମରଦଟା ଦେବତା ଏକା, ସମାନେ ଦେବତା ଲୋ।
ହେ, ତୁ ଚୁପ୍ କରିବେ। କେବଳ ତୋରି ପାଇଁ ଏ ନାଟ, କେବଳ ତୋରି ପାଇଁ ମୋ ସୁନାର ସଂସାର ଆଜି ଭାଙ୍ଗି ଯାଇଛି। କଣ କହିଲ ତମେ? ମୁଁ ଏ ଘର ଛାଡି ଚାଲିଯିବି?
ହଁ, ତୁ ଏ ଘର ଛାଡ଼ି ଚାଲିଯିବୁ। ଶୁଣ, ତୋ ଭଳି ଗୋଟେ ପ୍ରଥମ ଶ୍ରେଣୀର ବେଶ୍ୟାର ସ୍ଥାନ ଏ ଘରେ ନାହିଁ। ଏ ଘରଟା ହଉଛି ଏ ଫେରିବାଲିର। ଫେରିବାଲିର ଏ ପବିତ୍ର ମାଟି ଉପରେ ତୋ ଭଳି ଗୋଟେ ପ୍ରଥମ ଶ୍ରେଣୀ ବେଶ୍ୟାର ସ୍ଥାନ ନାହିଁ। ଏ ଫେରିବାଲି, ଏଇଟା ଏଠୁ ଗଲା ପରେ ଇଏ ଘରକୁ ଟିକେ ଗଙ୍ଗା ଜଳରେ ଛେଚି ଦବୁ, ଗଙ୍ଗା ଜଳରେ ଟିକେ ପବିତ୍ର କରିଦବୁ, ପବିତ୍ର କରିଦବୁ, ତୁ ପବିତ୍ର କରିଦବୁ।
ଭୁଲ ହେଇଗଲା ରେ ଆକାଶ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ ଗାଁ ଗାଁରେ ହାତ ପାତୁଥିବା ଏ ହାତ ଆଜି ତୋ ଉପରକୁ ଅଜାଣତରେ ଉଠିଗଲା। ଆରେ, ନିଜର ଭାବେ ସହିପାରିଲିନି, ସହିପାରିଲିନି ମୁଁ। ଆରେ ଆକାଶ, ଆରେ ତଳେ ପଡି ମଉଳା ହେଇଯାଇଥିବା ସାଉଟା ଫୁଲଟା ଆଜି ସମାନେ ଠାକୁରଙ୍କ ମଥା ଉପରକୁ ଲାଗିଗଲା ରେ। ତୁ ମତେ କ୍ଷମା କରିଦବୁ ରେ ଆକାଶ।
ତୁ ଠିକ କହିଛୁ ଫେରିବାଲି। ତୁ ହଉଛୁ ସେଇ ଫୁଲ ଯାହାର ନାଁ ଗଙ୍ଗଶିଉଳି, ଯେ ତଳେ ପଡ଼ି ମାରା ହେଇଗଲା ପରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଶୋଭା ପାଏ। ତା ଛଡ଼ା ମୁଁ ଶୁଣିଛି ପିଲାମାନେ ଅଝଟ ହେଲେ ମା ମାନେ ତାଙ୍କୁ ମାଡ଼ ମାରି ଆକଟ କରନ୍ତି। ହେଲେ ମୁଁ ତ ଅନାଥଟାଏ। ମା କଣ, ପିଲାମାନଙ୍କୁ କେମିତି ଆକଟ କରନ୍ତି, ମୁଁ ତ ସେସବୁ କିଛି ଜାଣିନି। ହେଲେ ଆଜି ବୁଝୁଛି, ଆଜି ଜାଣୁଛି ଆକଟ କରୁଥିବା ମା ପଣିଆରେ କେତେ ନିଜର ପଣିଆ ଥାଏ।
ଏ ଆକାଶ, କିଅଣ ରେ ଆକାଶ, ଏ ତୋ କିଅଣ ପାଇଁ ତୋ ମାଇକିଲାକୁ ଏମିତି କଥା କହୁଛୁ ରେ? ସିଏ ପରା ତୋ ଘର ଲକ୍ଷ୍ମୀ ଠାକୁରାଣୀ ରେ, ସମାନେ ଲକ୍ଷ୍ମୀ ଠାକୁରାଣୀ। ଏ ଆକାଶ,
ଫେରିବାଲି,
ମୋ ଘର ସେଇ ଝୁଡ଼ି, ମୋ ସପନ ବି ସେଇ ଝୁଡ଼ି। ସେ ଝୁଡ଼ି ଭିତରେ ଫେରିବାଲି କେତେ କାଚ ସିନ୍ଦୁର କିଣିବ ଆଉ ବିକିବ, ହେଲେ ନିଜେ ନାଇବା ପାଇଁ କାହା ସପନର କାଚ ଘରକୁ ସେ ଭାଙ୍ଗି ଦବନି।
ଭାଙ୍ଗିଦବନି ସିଏ।
ତମେ ଆଉ କାହିଁ ଠିଆ ହେଇ ରହିଲ ଡକ୍ଟର ତାରା ଦାସ? ତମେ କଣ ଭାବିଛ ଏ ଫେରିବାଲି ଏଠୁ ଚାଲିଗଲା ପରେ ମୁଁ ତମକୁ କାଚ ସୁନ୍ଦର ଦେଇ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିବି?
ଦରକାର ନାହିଁ ମୋର ତମ ସିନ୍ଦୁର, ଦରକାର ନାହିଁ ତମ ଶଙ୍ଖା। ଆରେ ତମେ ତ ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ତମେ ଗୋଟେ ନିଶ୍ଚୟ ପ୍ରେଷ୍ଟିଜ ଅଛି। ମୁଁ ତାରା, ତାରା ଦାସ, ଡକ୍ଟର ତାରା ଦାସ। ମୋ ନିଜ ଇଚ୍ଛାରେ ମୁଁ ବଞ୍ଚିବି। ଆଉ ଏଠି ଯିବା ପୂର୍ବରୁ ମୋ ଝିଅକୁ ମୁଁ ସାଥିରେ ନେଇଯିବି।
କୋଉ ଝିଅ କଥା କହୁଛ ମିସେସ୍ ତାରା? ଅଧା ଗଢା ଗଢା ହେଇଥିବା ମାଂସ ପିଣ୍ଡୁଳା ଝିଅକୁ ନା ପରିସ୍ଥିତିରେ ପଡି ବାପାର ଜୀବନ ବଞ୍ଚା ଯାଇଥିବା ଗୁନଗୁନକୁ?
ଏ ମା ଗୁନଗୁନ, ମୋତେ କିଏ ଚିହ୍ନିବା ପାଇଁ ଚେଷ୍ଟା କର, ମତେ ଚିହ୍ନିବା ପାଇଁ ଚେଷ୍ଟା କର ମା।
କେହି କାହାକୁ ଜନ୍ମ ଦେଇଦେଲେ କେହି କାହାର ମା ହେଇଯାଏ। ମା ହେବାକୁ ହେଲେ ସେତିକି ସ୍ନେହ, ତ୍ୟାଗ, ମମତା ଦରକାର, ଯୋଉଟା ତମେ ଦେଇନ କି ଦବାକୁ କେବେ ଚେଷ୍ଟା କରିନ।
ଏ ମା,
ଆଜି କୋଉ ଅଧିକାର ତମେ ନେବାକୁ ଆସିଛ?
ନାଇଁ ମା ନାଇଁ, ମୁଁ ତୋତେ ଛାଡି ବଞ୍ଚି ପାରିବିନି ମା, ମୁଁ ସତ କହୁଛି, ତୋତେ ଛାଡି ବଞ୍ଚି ପାରିବିନି।
ହେଲେ ତମକୁ ଛାଡି ମୁଁ ବେଶ ଆନନ୍ଦରେ ବଞ୍ଚି ପାରିବି। ଆଉ ତମେ ବି ଭୁଲି ଯାଅ ତମର ଗୋଟେ ଝିଅ ଥିଲା ବୋଲି।
ନାଇଁ ରେ ମା, ତୁ ସେମିତି କହନି, ମୁଁ ତୋତେ ଛାଡି ବଞ୍ଚି ପାରିବିନି ରେ ମା, ମୁଁ ତୋତେ ଛାଡି ବଞ୍ଚି ପାରିବିନି।
ଥରେ ତ କହିଲି, ମୁଁ ତମକୁ ଛାଡି ବେଶ ଆନନ୍ଦରେ ବଞ୍ଚି ପାରିବି।
ତାମାନେ ତମେ ସମସ୍ତେ ମୋ ବିନା ବଞ୍ଚିଯିବ, ସମସ୍ତେ ମୋ ବିନା ବଞ୍ଚିଯିବ,
ଆରେ ନିଜ ଜନ୍ମିତ ଝିଅ ଠାରୁ ଏତେ କଥା ଶୁଣି ସାରିଲା ପରେ ତମକୁ ଟିକେ ଲାଜ ଲାଗୁନି ଡକ୍ଟର? ହଁ, ଲାଜ ଲାଗିବ ବା କାହିଁକି? ତମ ପାଖରେ ତମ ପୁଅ ଅଛି ନା, ଡକ୍ଟର ଜୀବନ ମହାପାତ୍ର। ଯାଅ ଯାଅ, ତମ ପୁଅକୁ ନେଇ ସେ ଆମେରିକା ଚାଲିଯାଅ, ଆମେରିକା ଚାଲିଯାଅ ତମେ। ଆମେ ଘରକୁ ଚାଲ,
ରୁହ ବାପା, ଏତେ ବର୍ଷ ଭିତରେ ତମର ଯେତେବେଳେ ମୋ କଥା ମନେ ପଡିଲାନି, ତମେ କେମିତି ଭାବି ପାରୁଛ ତମର ମୁଁ ତମ କଥା ମନେ ପକେଇବି ବୋଲି? ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଚାଲିଯାଅ, ଚାଲିଯାଅ।
ସମସ୍ତେ ଚାଲିଯାଅ। ମୁଁ ଫେରିଯିବି, ମୋ ଏରିଆକୁ ଫେରିଯିବି, ହେଲେ ସେ ବିଦେଶୀ ଜାଗାକୁ ନୁହେଁ। ମୁଁ ଯିବି, ମୁଁ ଯିବି ବାପା।
ମହାନାୟକ, ମହାନାୟକ, ଜିନା।
ବାପା, ବାପା, କଣ ହେଲା ବାପା?
ମହାନାୟକ, ଏଇ କିଛି ସମୟ ପୂର୍ବରୁ ତମେ ମତେ ବାପା ବୋଲି ଡାକିଲ,
କାଇଁ ନାଇଁ ତ, ମୁଁ କାହାକୁ ବାପା ବୋଲି ଡାକିନି।
ତାମାନେ କଣ ଜିନା
ନାଇଁ ବାପା, ମୁଁ କାହିଁକି ଡାକିବି? ମୁଁ ତ ଶୋଇଥିଲି।
ତାହେଲେ ମତେ ବାପା ବୋଲି ଡାକିଲା କି? ତାମାନେ କଣ କାଶୀ ମତେ ବାପା ବୋଲି ଡାକିଲା?
ବାବୁ,
କାଶୀ,
ତମକୁ ବାପା ଡାକିବାକୁ ମୋର ସାହସ ଅଛି। ମୁଁ ତମକୁ ବାପା ଡାକିନି। ତମକୁ ଯେ ବାପା ଡାକୁଛନ୍ତି ସେ ବାହାରେ ଛିଡ଼ା ହେଇଛନ୍ତି। ସେ ସୁନ୍ଦର ଦୃଶ୍ୟକୁ ଟିକେ ଆଖି ପୁରେଇ ଦେଖିନିଅ।
ଜଣେ ଅପରିଚିତ ଲୋକ ଘର ଭିତରକୁ ଗଲେ ତାର ପରିଚୟଟା ଜାଣିବା ନିହାତି ଦରକାର।
ପରିଚୟ? ଘର ଚାଳରେ ବସିଥିବା ଘର ଚଟିଆ ପୁଣି ଲକ୍ଷ୍ମୀ ସାଆନ୍ତାକି ପରିଚୟ ମାଗିବ। ତମେ ଏବେ ଯିବ କି ନ ଯିବ ସେ କଥା ବାବୁ ଚିନ୍ତା କହିବେ, ଆଉ ତମେ କଣ ପରିଚୟ ମାଗୁଛ?
ଆଚ୍ଛା ମୋହନ, ମୁଁ ଏ ଭଦ୍ର ମହିଳାଙ୍କର ପରିଚୟ ଜାଣିପାରେ କି?
ଦେଖନ୍ତୁ, ଆପଣ ବଡ଼ ଭୁଲ କରିଦେଲେ। ନିହାତି ଗୋଟେ ଅଭଦ୍ର ମହିଳାକୁ ଆପଣ ଭଦ୍ର ବୋଲି କହିଦେଲେ, ଯିଏକି ଆମ ଘରର ମହିଳା ସହିତ ବି ସମାନ ନୁହଁ।
ଓ ନୋ, ଗୋଟିଏ ବାହାର ମହିଳା ସାମ୍ନାରେ ତୁ ତୋ ମାକୁ ଅସମ୍ମାନ କରୁଛୁ। ଆରେ ଏ ଘର ଇଜ୍ଜତକୁ ନିଲାମ କରୁଛୁ, ନିଲାମ।
କୋଇଲିରେ ଅଣ୍ଡା ଆଉ ଓସ୍ତ ଗଛରେ ଅମୃତଭଣ୍ଡା, ଛୁରୀ ଖୋଳରେ 12 ହାତ ଖଣ୍ଡା। ଏମାନଙ୍କୁ ଭଲ ଭାବରେ ବୁଝାଇ ଦିଅ ଭାଇ, ଯେତେ ଶୀଘ୍ର ପାରିବେ ଏ ଘର ଛାଡ଼ି ଏମାନେ ଚାଲିଯିବେ, ନହେଲେ ଧକ୍କା ଖାଇବାର ସମ୍ଭାବନା ଅଛି।
ତୁ ବହୁତ କଥା କହୁଛୁ। ହଁ।
ଆଚ୍ଛା ମୋହନ, ଏ ମହିଳାଙ୍କ ନାଁ କ'ଣ? ମାନେ ଭଦ୍ର ମହିଳାଙ୍କ ନାଁ କ'ଣ?
ଡକ୍ଟର ତାରା ଦାସ।